ତ ଆମର ରାଇଡ଼ ଷ୍ଟାର୍ଟ ହେଇଗଲା। ତ ମୁଁ ପ୍ରଥମରୁ ଆଉ ବ୍ଲଗ୍ କରିପାରିଲିନି, କାହିଁକିନା କ୍ୟାମେରା ବି ଅନ୍ ନଥିଲା। ତ ଏବେ ଆମେ ଖଣ୍ଡଗିରିରୁ ବାହାରି ଗଲୁଣି। ଖଣ୍ଡଗିରିରୁ ଆମେ ଯାଉଛୁ ଏଇନାକା ଯେଉଁ ଆମର ଜିଓ ପେଟ୍ରୋଲ ପମ୍ପ ଅଛି, ସେଇଠି ଯାଉଛୁ। ଆଜି ରାଇଡ଼୍ରେ ଆସିଛି ଗୋଟେ ସିକ୍ସର, ଗୋଟେ 900, ଦୁଇଟା ଜିଟି, ଗୋଟେ ଆପ୍ରିଲିଆ ଟୁନୋ ଆଉ ଗୋଟେ 1000, ଆଉ ଯେଉଁଟା ହେଲା ସୋନୁ ଭାଇର। ତ ଆଜି ରାଇଡ଼୍ ପୁରା ମଜାଦାର ହେବାକୁ ଯାଉଛି। ତ ଦେଖିପାରୁଥିବେ, ସାଇଡ଼୍ରେ ଯାଉଛି ମୋର ସିକ୍ସର। ସିକ୍ସର ଭାଇ କ'ଣ ଲାଗୁଛି, ତା ସାଉଣ୍ଡ, ତା ଫେସ୍, ତାର ମାନେ ବଡି ଷ୍ଟ୍ରକ୍ଚର କ'ଣ ଲାଗୁଛି ଭାଇ, A1 ଲାଗୁଛି ଭାଇ। ସିକ୍ସର ମାନେ ସାଉଣ୍ଡରେ ପୁରା ଏକ ନମ୍ବର। ଯଦି ଆପଣମାନେ ଟେନାର ନେବାକୁ ଚାହୁଁଛନ୍ତି, ତାହେଲେ ଟେନାର ନ ନେଇକି ସିକ୍ସର ନେଇଯିବେ। ତା ଫିଲ୍ ସବୁତକ ଟେନାର ଫିଚର୍ ଆଉ ଫିଲ୍ ତା ସବୁତକ ସିକ୍ସରରେ ଦେଇଦେଇଛି। ତ ଭାଇ ସୋନୁ ଭାଇ ଯାଉଛି ସାଇଡ଼୍ରେ, ଦେଖିପାରୁଥିବେ 1000ଟା ତାର। ତ ଚାଲ ଯିବା, ବାହାର ଯିବା। ହେଇଗଲାଣି କେତେଟା ଟାଇମ୍ ଆସିକି 5:30, 5ଟା ଖଣ୍ଡେ ହେଇଗଲାଣି। ତ ଆମେ ବାହାରିଲୁ, ଯାଇକି ସେଠି ଟିକେ ବୁଲାବୁଲି କରିକି ପୁଣି ରିଟର୍ଣ୍ଣ କରିଯିବୁ ସନ୍ଧ୍ୟା ଭିତରେ। ସିକ୍ସର କ'ଣ ଲାଗୁଛି ମୋ ଭାଇ, ପୁରା ମାନେ ସେକ୍ସି ଲାଗୁଛି। ଜିଟି ବହୁତ ଏଥିରେ ଲାଗିଛି ଆମର, ଦେଖିପାରୁଥିବେ ଏକ୍ଜଷ୍ଟ ରେଡ଼୍ ବୁଷ୍ଟର ଲଗେଇଛନ୍ତି ମୋ ଭାଇ। ତ ଚାଲ ଯିବା, ସିକ୍ସରକୁ ପଳେଇଲାଣି, ତା ପଛ ପଛ ପୁରା ତାକୁ ଧରିବାକୁ ଚେଷ୍ଟା କରିବା, ଦେଖିବା ଧରି ପାରୁଛି କି ନାହିଁ। ଧରି ତ ପାରିବେନି ମୁଁ ଜାଣିଛି, କାହିଁକିନା ସେ ଅଧିକ ଟର୍କ ବାଲା ବାଇକ୍ ଆଉ ମୋର ବି ଟିକେ କମ୍ ବାଲା। ତା ସାଇଡ଼୍ରେ 900 ଆସୁଛି ପଛପଟେ। ତ ଆଉ ୱେଦରଟା ବି ବହୁତ ବଢ଼ିଆ ଅଛି, ନା ବର୍ଷା ନା ଥଣ୍ଡା ନା ଖରା, କିଛି ନାହିଁ, ନର୍ମାଲ୍ ପୁରା ୱେଦର ଅଛି ଆଜିର ୱେଦର। ତ ପହଞ୍ଚିଗଲୁଣି ଆମେ ଖୋର୍ଦ୍ଧା ପାଖାପାଖି ପହଞ୍ଚିଗଲୁଣି। ଆଉ ମାତ୍ର 5 କିଲୋମିଟର ଖଣ୍ଡେ ଥିବ କି 6 କିଲୋମିଟର ଭଳିଆ ଥିବ ଜିଓ ପେଟ୍ରୋଲ ପମ୍ପ। ଜିଓ ପେଟ୍ରୋଲ ପମ୍ପରୁ ତାପରେ ପ୍ଲାନିଂ ଅଛି ଆମର ଯିବାକୁ ଟୋଲ୍ ଗେଟ୍। ପୁରା A1 ଲାଗୁଛି ରାଇଡ଼ଟା ଆଜି। ସାଇଡ଼୍ରେ ମୋର ଟୁନୋ ଆସୁଛି, ଯେଉଁଟାକି ଯୋଗେଶ ଭାଇଙ୍କର। କେତେ ଦିନ ଆଉ ଲାଗିବ କେଜାଣି ଏ ଉପର କାମଟା ହେବାକୁ, ଆସିକି ବର୍ଷା ହେଲାଣି, ସେ ସେମିତି ବନ୍ଦ ହେଇକି ଅଛି ସେ ରୋଡ଼ ପୁରା। ଦେଖିପାରୁଥିବେ ଗାଡ଼ି ସାଉଣ୍ଡ ଆଉ ମାନେ ମୋ ସାଇଡ଼୍ରେ ଏବେ ଯାଉଛି 900ଟା। 900ଟା ଲାଗିଛି ଆମର ସ୍ଲିପନ୍ ଲାଗିଛି, ସେଥିପାଇଁ 900ରେ ଏତେ ସାଉଣ୍ଡ ହେଉନି। ସିକ୍ସର ବହୁତ ଜୋରେ ଫୁଲ୍ ସିଷ୍ଟମଟା ଲାଗିଛି ବୋଲି ସାଉଣ୍ଡ ହେଉଛି, ଆଉ 900ରେ ସ୍ଲିପନ୍ଟା ଲାଗିଛି ନା, ତ ଏତେ ସାଉଣ୍ଡ ହେଉନି, ନର୍ମାଲ୍ ସାଉଣ୍ଡ ହେଉଛି। ମାନେ ତଥାପି ଠିକ୍ଠାକ୍ ସାଉଣ୍ଡ ହେଉଛି, କିଛି ଅସୁବିଧା ନାହିଁ, ବହୁତ ଭଲ ସାଉଣ୍ଡ ହେଉଛି। ଆଉ ଚାଲ ଦେଖ, ପୁରା କ୍ରେଜି ରାଇଡ଼୍ ଦେଖ। ଆଜିର ରାଇଡ଼୍ ପୁରା ମଜାଦାର ହେବାକୁ ଯାଉଛି। ଏଇନା ମୁଁ ସିକ୍ସର କ'ଣ ଏତେ ଜୋର ପଳେଇଲା, ପଛ ପଛ ଭଗେଇବା, ଦେଖିବା ଧରିପାରୁଛି। ମୁଁ ତ ଜାଣିଛି ମୁଁ ଧରିପାରିବିନି, ଦେଖିବା ଧରିପାରୁଛି କି ନାହିଁ। ତଥାପି ମୁଁ ଭଗେଇଲିଣି, ଧରିପାରିବିନି ମୁଁ ଜାଣିଛି, କାହିଁକିନା ପାୱାର ଅଧିକ, ସିକ୍ସରର ପାୱାର ଅଧିକ। ଇଏ 650 ହେଲେ କ'ଣ ହେବ, କିନ୍ତୁ 6Rର ପାୱାର ଅଧିକ। ତ ସେ ଯିବ ଭାରି, ଇଏ 260, 65, 50, 265, 70 ଭଳିଆ ଯିବ ଭାରି। ଇଏ 210, 15 ଗଲା ବେଳକୁ 15 ଲାଷ୍ଟ ଆର ନା। ଟ୍ୟୁନ୍ ଫ୍ୟୁନ୍ କରିଥିଲେ ଅଲଗା କଥା, ଟ୍ୟୁନ୍ ତ ବାଇକ୍ ହେଇନି। ଆଉ ଆପ୍ରିଲିଆ ଟୁନୋଟା ବି ଯିବ ସେଇ 190 ପାଖାପାଖି ପଳେଇବ, ଅଧିକ ଯାଇପାରିବନି ସେ, କାହିଁକିନା RS ହେଇଥିଲେ ହଁ 200 ଲାଗିଯାଇଥାନ୍ତା। RS ନୁହେଁ ଯେହେତୁ, ଟୁନୋ ଯେହେତୁ, ସେଇଟା ଏତେ ଯିବନି, ସେଇଟା ନର୍ମାଲି ଯିବ 190 ଭଳିଆ। 190 ବି ଭାଇ କମ୍ ନୁହେଁ, 190 ବି ବହୁତ। 190 ସ୍ପିଡ଼ ହେଲା ବେଳକୁ ପୁରା ହେଲମେଟ୍ ଫେଲମେଟ୍ ଥରେଇ ଦେଉଛି ପୁରା, ଏତେ ଜୋର ପବନ ହେଉଛି। ଆଉ ଆମ ଓଡ଼ିଶା ରୋଡ଼ ତ ବହୁତ ଖରାପ, ମାନେ ଏତେ ଭଲ ରୋଡ଼ ନୁହେଁ। ଆଉ ଏବେ ତ ମୋ ସାଙ୍ଗଟା ଗୋଟେ ଏକ୍ସପାୟାର କରିଗଲା ଏଇ ରୋଡ଼ ପାଇଁ, କେବଳ ପର୍ଟିକୁଲାର ଏ ରୋଡ଼ ପାଇଁ। ଆମେ ପାରାଦ୍ୱୀପ ରାଇଡ଼୍ ଯାଇଥିଲୁ, ତ ବହୁତ ଦୁଃଖ ହେଲା, କିନ୍ତୁ କ'ଣ କରିବୁ ଆଉ। ସିକ୍ସର ମୋର ଏଇଠି ଲାଗିଛି ପୁରା, ସେ ଯାଉଛି ଜୋରେ, ମୁଁ ତା ପଛେ ପଛେ ପୁରା ଜୋର ଜୋର ଯାଉଛି। ଫିର୍ ବି ମୁଁ ତାକୁ ଧରିପାରିବିନି, କାହିଁକିନା ତାର ପାୱାର ଅଧିକ। ମାନେ ସିକ୍ସର ପୁରା ଭଗଉଛି ପୁରା, ମୁଁ ତା ପଛରେ ଲଗାଉଛି ବୋଲି ଗାଡ଼ି ନେଇକିରି ସେ ପୁରା ଭଗଉଛି। ଆଉ 1000 ଭାଇ ଚାହିଁଲେ ବି ତାକୁ ବିଟ୍ କରିଦେଇ ପାରିବେ, କିନ୍ତୁ ସେ ଧୀରେ ଧୀରେ ନର୍ମାଲ୍ ଆଉଛନ୍ତି, କାହିଁକିନା ତାଙ୍କ ବ୍ରେକ୍ଟା ଟିକେ ସରିଯାଇଛି, ତ ସେ ଏତେ ବି ଜୋର ଆସୁନାହାନ୍ତି, ଧୀରେ ଧୀରେ ଆଉଛନ୍ତି। ତ ସେ ଗ୍ରୁପ୍ଟା ଲିଡ଼୍ କରୁଛନ୍ତି ବୋଲି ପଛେ ପଛେ ଧୀରେ ଧୀରେ ଆଉଛନ୍ତି। ଆଉ ମୁଁ ତା ପଛରେ ସିକ୍ସର ପଛରେ ଲଗେଇଲା କ'ଣ, ସେ ପୁରା ଉଡ଼ିକି ଯାଉଛନ୍ତି ଭାଇ ଆମର। ଆଉ ଗୋଟେ ସିକ୍ସର ଆସିନି, ଓଡ଼ିଶାର ମାନେ ମୋଷ୍ଟ ଲୋଡ଼େଡ଼ ସିକ୍ସର, ଯେଉଁଟାକି ଏବେ କାର୍ବନ ଫାର୍ବନ କାମ ହେଉଛି ସେ ଗାଡ଼ିରେ, ତ ସେ ଗାଡ଼ିଟା ଆସିନି, ନହେଲେ ଦୁଇଟା ସିକ୍ସର ଆସିଥାନ୍ତା ଆଜି ଆମ ଗ୍ରୁପ୍ର। ତ ପୁରା ସେ କୁଆଡ଼େ ମାନେ ଉଭା ହେଇଗଲା ଭାଇ, ସିକ୍ସର କୁଆଡ଼େ ଉଭା ହେଇଗଲା। ମୁଁ ତା ପଛରେ ନେଇ ଲଗେଇଲା କ'ଣ, ସେ ପୁରା ଉଭା ହେଇଗଲା, ସେ କୁଆଡ଼େ ପଳେଇଲେଣି ଭାଇ। ତ ଜିଓ ପେଟ୍ରୋଲ ପମ୍ପଟା ଏଇଠି ଅଛି, ଯିବା ତଳକୁ ଯାଇକି ବୁଲିଯିବା। କେହି ପିଲା କ'ଣ କେହି ଆଉ ଦେଖାଉନାହାନ୍ତି। ମୁଁ
ସିକ୍ସର ପୁରା ମାରିଏ ତ ପଛରେ ଲଗେଇ।
ସେମାନେ କୁଆଡ଼େ ଗଲେ? ହଁ, ଧୀରେ ଧୀରେ ଆସନ୍ତୁ। ଭାଇ, ସିକ୍ସର କେଡ଼େ ଜୋରେ ଭିଡୁଛି ରେ ମା ଆଜ୍ଞା।
ତ କେହି ତ ଦେଖାଗଲେନି, ଆମେ ଦୁଇ ଜଣ ଟୁନର ମୋର ଆସୁଥିଲୁ। ଆଉ ସିକ୍ସାର ବହୁତ ଆଗକୁ ପଳେଇଲା, ସିଏ ପୁରା ରଡ଼ିକି ଯାଇଛି, ମାନେ ପୁରା ଆଗକୁ ପଳେଇଛି, ଟୋଲଗେଟ୍ ପାଖାପାଖି ପଳେଇଥିବ ସିକ୍ସାରେ। ଆଉ ଦେଖିବା, ଏଇନା ପେଟ୍ରୋଲ ପମ୍ପ ତ ପଛରେ ରହିଗଲା। ଭାଇମାନେ ଯଦି ସେ ପଛପଟିଆ ତଳ ପଟକୁ ପଳେଇଥିବେ ଜିଓ ପେଟ୍ରୋଲ ପମ୍ପ ଯାଇ ଦେଖିଦେବା। କାହିଁକିନା ମୁଁ ବି ବହୁତ ସମୟ ଠିଆ ହେଲି, 5-10 ମିନିଟ୍ ବେଳେ ଠିଆ ହେଲି, କହିଲି ଭାଇ ଆସିନାହାନ୍ତି କ'ଣ, ଆସିଲେନି, ଦେଖିଦେବା ଯାଇକି ଯଦି ବିଜୟ ପେଟ୍ରୋଲ ପମ୍ପରେ ଥିବେ। ସିକ୍ସାର ପଳେଇଛି, କେବଳ ମୋର ଆଉ ଟୁନର ମୋ ପଛ ପଛ ଆଉଛି, ଟୁନର ମୋ ପଛ ପଛ ଆଉଛି, ଆମେ ଦୁଇ ଜଣ ଆସୁଛୁ। ଆଉ ସବୁ ତଳ ପଟେ ବୋଧେ ପଳେଇଲେଣି ଜିଓ ପେଟ୍ରୋଲ ପମ୍ପ। ତ ଦେଖିବା, ପହଞ୍ଚିଗଲେଣି ତ ଜିଓ ପେଟ୍ରୋଲ ପମ୍ପ ଅଲରେଡ଼ି। ଗାଡ଼ି ଅଛି କି ନାହିଁ କେଜାଣି। ହଁ, ଲାଗୁଛି ତ ଅଛି ଆଉ।
ଆଜ୍ଞା, ଏଠିକି ଆଇଛନ୍ତି।
ହଁ, ଥୁଆ ହେଇଛି ତ ଏଇଠି। ଆଉ ଚାରିଟା ବାଇକ୍ ଖଣ୍ଡେ, ଚାରିଟା ପାଞ୍ଚଟା ବାଇକ୍ ଥୁଆ ହେଇଛି। ଆମେ ଲଗେଇଦେବା ଭିତରକୁ ଯାଇ କଫି ଫଫି ଗୋଟେ କ'ଣ ପିଇଦେବା, ତାପରେ ଟିକେ ବସିକି ଗପ ଗପ ମାରିକି କାଳେ ଏଠୁ ବାହାରି ଯିବା। ପୁଣି କୁଆଡ଼େ?
ସିକ୍ସର ଆଗକୁ ପଳେଇଛି।
ଟୋଲଗେଟ୍।
ବହୁତ ଆଗକୁ ପଳେଇଛି।
ଟୋଲଗେଟ୍ରୁ ପୁଣି ରିଟର୍ନ ଯିବା ଘରକୁ।
କେଜାଣି ଉଡେଇକି ଯାଇଛି। ମୁଁ ତା ପଛରେ ଲଗେଇଲି ତ ସେ ବହୁତ ଜୋରେ ଉଡିକି ପଳେଇଲା।
ତାପରେ ଯିବା କଫି ଫଫି ପିଇକିରି ଗାଡ଼ିଟାକୁ ରଖିକିରି ସାଇଜରେ, ଗାଡ଼ି ପୁରା ସାଇଜରେ ରହିବା ଦରକାର ଏଠି।
ବାଟ ହେଲେ
ପୁରା ସାଇଜରେ ରହିଲେ ଗାଡ଼ି ଗୋଟେ ଲାଇନ୍ ଅପ୍ ପୁରା ଲାଗିବ।
ଆଗରୁ ବୁଲିକି
900 ଥୁଆ ହେଇଛି, ହସ୍କଭର୍ନା ଥୁଆ ହେଇଛି, 1000 ଭାଇଙ୍କର ଥୁଆ ହେଇଛି, ଜିଟି ଗୋଟେ ଥୁଆ ହେଇଛି, ମୋର 650, ଭାଇଙ୍କର 457 ଗୋଟେ। ଏବେ ଖାଲି ସାଉଣ୍ଡ ଶୁଣ, ମୁଁ କିଛି କହୁନି, ପୁରା ସାଉଣ୍ଡ କେବଳ ଶୁଣ। ତ ଚାଲ ବାହାରି ଯିବା ଆମର ଟୋଲଗେଟ୍ ଠିକି। ତ ସିକ୍ସାର ସାଉଣ୍ଡ ଶୁଣୁଥିବେ ଭାଇ, କ'ଣ ଲାଗୁଛି। ସିକ୍ସା ଡ୍ରିମ୍ ବାଇକ୍ ଭାଇ। ଏଇ ସବୁ ଗୋଟେ ଗୋଟେ ଛୋଟ ଛୋଟ ପିଲା ହଉ କି ବଡ଼ ପିଲା ହଉ, ଗୋଟେ ମାନେ କାୱାସାକି ମାନେ ଗୋଟେ ଡ୍ରିମ୍ ବାଇକ୍ ଭାଇ। ମୁଁ ବି ଏଇଟା 650 ରଖିଛି, କିନ୍ତୁ ଏଇଟା ଟ୍ୱିନ୍ ସିଲିଣ୍ଡର ଯେହେତୁ ଏତେ ସାଉଣ୍ଡ ଦେଉନି। ସେଇଟା ଫୋର୍ ସିଲିଣ୍ଡର ତ ସାଉଣ୍ଡ ଅଧିକ, ତ ସେଥିପାଇଁ କି ତା'ର ମାନେ କ୍ରେଜ୍ ଅଲଗା, ଟେନାର କ୍ରେଜ୍ ଅଲଗା, 900ର କ୍ରେଜ୍ ଅଲଗା, ସମସ୍ତଙ୍କର କ୍ରେଜ୍ ଅଲଗା ଭାଇ। ସାଉଣ୍ଡ ଶୁଣିପାରୁଥିବେ, ଉଫ୍, କ'ଣ ଲାଗୁଛି। ଦିଆ ଭାଇ କୁଆଡ଼େ ଗଲାଣି ଆମର ସୋନୁ ଭାଇ କୁଆଡ଼େ ଆଗକୁ ପଳେଇଲେ, ତାଙ୍କ ପାଖକୁ ଭିଡ଼ି ହେଇଯିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଟୋଲଗେଟ୍ ଠି। ଟୋଲଗେଟ୍ରୁ ଆଗରେ ଦୁଇ ତିନିଟା ଦୋକାନ ଅଛି, ସେଇଠି ରହିଯିବା। ଟୋଲଗେଟ୍ ପାସ୍ କରିକି ଗଲୁ, ଯିବା ଏଇଠି ରହିଯିବା କେଉଁଠି ଗୋଟେ। ଏଇଠି ରହିକି ଚା ଫା ମାରିକି ବାହାରି ଯିବା ଘରକୁ, କାହିଁକିନା ସନ୍ଧ୍ୟା ହେଇଗଲାଣି, 5:30 ପ୍ଲସ୍ ହେଲାଣି। ଏଇଠି ରହିଯିବା କେଉଁଠି ଗୋଟେ। ଏଇଠି ତ ଖଟି ପଏଣ୍ଟଟା, ଏଇଠି ରହିଯିବା। ଆଉ ଏଇଠି ତ ରହିବା ହବ। ଭାଇ, ହେଭି ରିଆକ୍ସନ୍ ଭାଇ, ହେଭି ରିଆକ୍ସନ୍। ଲୋକ ବୁଲି ବୁଲି ଦେଖୁଛନ୍ତି ଭାଇ। ଏଇ କୋଉଠି ବସିଥାନ୍ତା ନା ଏଇଠି। ଚାଲ ଯିବା, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। Subscribe and to like.